ହରି ଓଁ ଜଗଦାନନ୍ଦ କନ୍ଦାୟ ପ୍ରଣତାରତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ଅନନ୍ତୋଟି ବ୍ରହ୍ମାଣ୍ଡର ମାଲିକ, ବିଶ୍ୱପ୍ରାଣ, ବିଶ୍ୱ ନିୟନ୍ତା, ଅନାଥର ନାଥ, ଅଗତିର ଗତି, ଅଶରଣ ଶରଣ, ପଦ୍ମପଲାଶ ଲୋଚନ, ଜଗତର ଜୀବନ କୋଟି କେବଳ ନାଥ ଜଗନ୍ନାଥ ମହାପ୍ରଭୁ, ଇଷ୍ଟଦେବ ରଘୁନାଥଜୀଉ, ମଧ୍ୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ଚରଣରେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ଅମୃତ ବାଣୀର ଅମୃତ ରସକୁ ଆସ୍ୱାଦନ କରୁଥିବା ହେ ଭକ୍ତମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସେଇ ଅମୃତର ସନ୍ତାନ ରୂପରେ ଅଧମ ସେବକର ଭକ୍ତିପୂତ ପ୍ରଣାମ। ଆସନ୍ତୁ, ଆଜିର ଦିନ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଆଜିର ଦିନ ଆପଣମାନଙ୍କ ପାଇଁ ଏକ ନୂତନ ସମ୍ଭାବନା ଆଣିଦେଉ। ନୂତନ ସୃଷ୍ଟିର ଆପଣମାନଙ୍କ ଜୀବନରେ ଏକ ନୂତନ ଆଶା, ନୂତନ ଆଲୋକ ଆଣିଦେଉ। ସମସ୍ତ ଦୁଃଖ, ସମସ୍ତ ଗ୍ରହ ପୀଡ଼ା ଆପଣଙ୍କର ଖଣ୍ଡନ ହେଉ। ଆଜିର ବିଶ୍ୱ ନିୟନ୍ତା ମଙ୍ଗଳମୟଙ୍କ ପାଖରେ ପ୍ରାର୍ଥନା କରିବା ସହିତ ଆରମ୍ଭ କରିବା ଆପଣମାନଙ୍କ ପ୍ରତି ଭଲ ପାଉଥିବା ଏ ପବିତ୍ର କଥା, ଅମୃତବାଣୀର କଥାକୁ। ହେ ବାପାମାନେ, ମାଆମାନେ, ମନେ ରଖିବେ, ଯେତେବେଳେ ଭଗବାନ ଯାହାକୁ ରକ୍ଷା କରିବେ, ଆମେ ବେଳେବେଳେ କଥା ପଡ଼ିଲେ କହନ୍ତୁ ଆଜ୍ଞା, ଯାହାକୁ ରଖିବେ ଅନନ୍ତ କି କରିବାରେ ବଳବନ୍ତ। ଭଗବାନ ଯାହାକୁ ରକ୍ଷା କରିବେ ନା ଆଜ୍ଞା, ସଂସାରରେ ମାରିଲା ବାଲା ତାକୁ କେହି ନାହିଁ। ଛୋଟିଆ କଥାଟା ଆଜ୍ଞା ଶୁଣୁନାହାନ୍ତି। ଆମେମାନେ ସମସ୍ତେ କର୍ଣ୍ଣଙ୍କ ନାଁ ଶୁଣିଛେ, ମହାଦାନୀ କର୍ଣ୍ଣ, ମହାବୀର କର୍ଣ୍ଣ, ସୂର୍ଯ୍ୟନନ୍ଦନ କର୍ଣ୍ଣ। ଆଜ୍ଞା, ଜନ୍ମ ହେଲା ବେଳେ ଯିଏ ଅଭେଦ୍ୟ କବଚ କୁଣ୍ଡଳ ପିନ୍ଧିକି ଜନ୍ମ ହେଇଥିଲେ, ବ୍ରହ୍ମାଣ୍ଡରେ ସେ କବଚ କୁଣ୍ଡଳ ଯାହା ଯିଏ ପିନ୍ଧିବ, କୌଣସି ଅସ୍ତ୍ର ତାଙ୍କୁ କ୍ଷତି କରିପାରିବନି। ଦେବରାଜ ଇନ୍ଦ୍ର ଜାଣିଛନ୍ତି ଆଜ୍ଞା, ଇନ୍ଦ୍ରଙ୍କର ସନ୍ତାନ ହେଲେ ଅର୍ଜୁନ। ତ ବିଚାର କଲେ ଇନ୍ଦ୍ର କେମିତି ଅର୍ଜୁନକୁ ସୁରକ୍ଷା କରିବେ, କାରଣ କର୍ଣ୍ଣଙ୍କର ପ୍ରଥମ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଅର୍ଜୁନ ଆଜ୍ଞା। କର୍ଣ୍ଣ ଅର୍ଜୁନଙ୍କ ଭିତରେ ଆଜ୍ଞା, ଆପଣ ଶୁଣିଥିବେ ମହାଭାରତ ଯୁଦ୍ଧରେ କୁନ୍ତି ଯେତେବେଳେ ନିଜର ପରିଚୟ ଦେଲେ, ନିଜର ପୁଅ ବୋଲିକି କହିଲେ, ବାପାରେ, ମୋ ପିଲାମାନଙ୍କୁ ତୁ ମୋ ପୁଅ ହେଇକି ମୋ ପିଲା ନିଜ ଭାଇମାନଙ୍କୁ ମାରିବୁ? କର୍ଣ୍ଣ ପ୍ରତିଜ୍ଞା କଲେ, ମା, ମୁଁ ପ୍ରତିଜ୍ଞା କରୁଛି, ଅର୍ଜୁନ ବ୍ୟତିରେକ ତୁମର ଚାରି ପୁଅଙ୍କର କାହାର ମୁଁ କ୍ଷତି କରିବିନି। ପ୍ରଥମ ଶତ୍ରୁ ମୋର ହେଉଛି ଅର୍ଜୁନ। ଏପଟେ ଇନ୍ଦ୍ର ବିଚାର କଲେ, ଇଏ କବଚ କୁଣ୍ଡଳ ଥିଲା ପର୍ଯ୍ୟନ୍ତ କର୍ଣ୍ଣକୁ ମାରିବାଟା ସହଜ ଅସମ୍ଭବ। ଏଇଥିପାଇଁ କପଟ ବ୍ରାହ୍ମଣ ବେଶରେ ଦେବରାଜ ଇନ୍ଦ୍ର କର୍ଣ୍ଣଙ୍କର ଅଭଜ କବଚ କୁଣ୍ଡଳ ଟଙ୍କା ମାଗି ନେଇକି ପଳେଇ ଆଇଲେ। ଯଦି ମାଗିକି ନେଇକି ପଳେଇ ଆଇଲେ, କର୍ଣ୍ଣ ବି ଖୁସି ହେଲେ ଆଜ୍ଞା। କାହିଁକି ନା କର୍ଣ୍ଣ ଭାବୁଥିଲେ, କହିଲେ ମୋର ପିତୃମାତୃ ଶୂନ୍ୟ ଜୀବନଟା, ଏଇଟା ଗୋଟେ ପିତାଙ୍କର ବୋଝ ମୋ ଉପରେ, ଏଇଟା ଅଛି ବୋଲିକି ମୋତେ ସୂର୍ଯ୍ୟନନ୍ଦନ ବୋଲିକି ସମସ୍ତେ କହୁଛନ୍ତି, କିନ୍ତୁ ପଳେଇଗଲା, ବଢ଼ିଆ ହେଇଛି। କିନ୍ତୁ କର୍ଣ୍ଣ କହିଲେ, ଇନ୍ଦ୍ର ଦେବରାଜ, ଆପଣ ଜାଣିଛନ୍ତି ଆପଣ ମୋ ଠାରୁ ନେଲେ। ଇନ୍ଦ୍ର କହିଲେ, ବାପା, କ'ଣ ମାଗୁଛୁ ମାଗ। ନା, ମୁଁ ଯାହା ମାଗିବି ଆପଣ ଦେଇପାରିବେ ତ? କାରଣ ଦେବତା ମାନେ ଆଜ୍ଞା ଯେଉଁମାନେ ଦିଅନ୍ତି ବୋଲି ତାଙ୍କ ନାଁ ହେଉଛି ଦେବତା। ଦେବତା ଶବ୍ଦର ଅର୍ଥ କ'ଣ ଆଜ୍ଞା? ଯିଏ ଅନ୍ୟକୁ ଦାନ କରେ ତା ନାଁଟା ହେଉଛି ଦେବତା। ଆଉ ଦାନବ ଯେଉଁମାନେ ନିଅନ୍ତି ଖାଲି, ଦିଅନ୍ତିନି କାହାକୁ, ସେମାନେ ଦାନବ। ଆଉ କ'ଣ ଅଛି ଦାନବ ଦେବତା, ଇଏ ହେଉଛି ପାର୍ଥକ୍ୟ। କର୍ଣ୍ଣ କହିଲେ ପିତାମହ ମାନେ କହିଲେ, ହେ ଦେବରାଜ ଇନ୍ଦ୍ର, ଆପଣଙ୍କୁ ମାଗିବି, କ'ଣ ଦେବେ ଆପଣ ମୋତେ କୁହନ୍ତୁ। ଇନ୍ଦ୍ର କହିଲେ, ହଁ ଦେବି, ଯାହା ମାଗିବେ ଦେବି। ନା, ତାହେଲେ ଆପଣ ମୋତେ ଦିଅନ୍ତୁ ଶକ୍ତିଶାଳୀ ଅମୋଘ ବୈଜୟନ୍ତୀ ଅସ୍ତ୍ର, ଯେଉଁ ଅସ୍ତ୍ରଟା ଯାହାକୁ ପ୍ରୟୋଗ କରିବ ମରିବାଟା ନିଶ୍ଚିନ୍ତ ଆଜ୍ଞା। ତେଣୁ ଇନ୍ଦ୍ରଙ୍କର ଇଚ୍ଛା ନଥିଲା ଆଜ୍ଞା, କାରଣ ଏଇ ବୈଜୟନ୍ତୀ ଅସ୍ତ୍ରଟା ଦିନେ ତାଙ୍କ ଅର୍ଜୁନ ପାଇଁ ଘାତକ ହେଇଯିବ ଯେ। ଆଉ କର୍ଣ୍ଣ ସେଇଥି ବି ମାଗିଲେ, କହିଲେ ଆମର ଗୋଟେ ଏମିତି ମୋତେ ଗୋଟେ ବାଣ ଦିଅନ୍ତୁ, ଆପଣଙ୍କର ବୈଜୟନ୍ତୀ ବାଣ, ଯାହାକୁ ପ୍ରୟୋଗ କରିବି ସେ ମରିବାଟା ନିଶ୍ଚିନ୍ତ, ଅଭେଦ୍ୟ ଆଜ୍ଞା। ଯିଏ ହେଉଛନ୍ତି, ଯେଉଁ ବାଣଟା ହେଉଛି ଆଜ୍ଞା ଅବ୍ୟର୍ଥ ବାଣ, ପ୍ରଚଣ୍ଡ ଶକ୍ତିର ଅଧିକାରୀ। ଦେବରାଜ ଇନ୍ଦ୍ର ଇଚ୍ଛା ନଥିଲେ ମଧ୍ୟ ଆଜ୍ଞା ବାଧ୍ୟ ହେଇକି ଦେଲେ। ଆଉ ଏପଟେ ମହାଭାରତ ଯୁଦ୍ଧ 14 ଦିନ ହେଇଗଲା ଆଜ୍ଞା। 14 ଦିନରେ ପାଣ୍ଡବ ପକ୍ଷରେ କେହି ମରିନାହାନ୍ତି, କୌରବ ପଟରେ ଅଧା ସଫା ହେଇସାରିଲେଣି। କର୍ଣ୍ଣ ଅଛନ୍ତି ସେନାପତି। ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା ଆଜ୍ଞା, କର୍ଣ୍ଣ ସେଦିନ ବିଚାର କଲେ କ'ଣ କେମିତି ମାରିବି ଅର୍ଜୁନକୁ। ଅର୍ଜୁନକୁ ମାରିବା ପାଇଁ ବୈଜୟନ୍ତୀ ବାଣଟାକୁ ଆଜ୍ଞା ସାଇତିକି ରଖିଛନ୍ତି କର୍ଣ୍ଣ। କହିଲେ, ପ୍ରଭୁ, ତମେ ଯେତେ ମାରି ସାରିଛ କଲେ କ'ଣ ହେବ, ଯେତେ ସାରଥି ହେଲେ କ'ଣ ହେବ, ଏ ବାଣର ତ କାମ ହେଉଛି ଯେ ଯାହାକୁ ନିକ୍ଷେପ ହେବ ସେ ମରିବ। ଏପଟେ ଦେବରାଜ ଇନ୍ଦ୍ର ମନେ ମନେ ଭାବିଲେ କି ମୋ ପୁଅ ଉପରେ ସଙ୍କଟ ପଡ଼ିବ। କହିଲେ, କର୍ଣ୍ଣ, ତମକୁ ମୁଁ ସେ ବୈଜୟନ୍ତୀ ବାଣଟା ଦେବି ଯେ ମୋର ଗୋଟେ ସର୍ତ୍ତ ଅଛି। ନା, କ'ଣ ସର୍ତ୍ତ? ନା, ଆପଣ ଏଇଟା ଜୀବନରେ ଥରେ ମାତ୍ର ପ୍ରୟୋଗ କରିପାରିବେ, ଦ୍ୱିତୀୟ ଥର ପ୍ରୟୋଗ କଲେ ତା ପ୍ରଭାବ ରହିବନି, ତା ତମ ପାଖକୁ ପୁଣି ପଳେଇ ଆସିବ।
କର୍ଣ୍ଣ ସେଇଥିପାଇଁ ସେ ବାଣଟିକି ଆଜ୍ଞା ସାଇତିକି ରଖିଛନ୍ତି, ଅର୍ଜୁନ ଉପରେ ପକାଇବେ ବୋଲିକି, ଅର୍ଜୁନ ଉପରେ ପ୍ରୟୋଗ କରିବେ ବୋଲି। ଯୁଦ୍ଧ ଚାଲିଛି, 14 ଦିନର ଯୁଦ୍ଧ ଚାଲିଛି, ପ୍ରଚଣ୍ଡ ଯୁଦ୍ଧ ଚାଲିଛି ଆଜ୍ଞା। ଏମିତି ଯୁଦ୍ଧ କଲେ ସେଦିନ ଭଗବାନ ମାୟାବୀ କୃଷ୍ଣ କ'ଣ କଲେ ନା, ଭୀମର ପୁଅ ହିଡ଼ିମ୍ବା ରାକ୍ଷସୀର ସନ୍ତାନ ଘଟୋତ୍କଚକୁ ନେଇ ଆଇଲେ। ଯେମିତି ଘଟୋତ୍କଚ ପହଞ୍ଚିଲା, ତା ବିରାଟ ଶରୀର ଘଟୋତ୍କଚ ଆଜ୍ଞା ଏମିତି ବର୍ତ୍ତମାନ କୌରବ ସୈନ୍ୟକୁ ଏମିତି ଭୀତତ୍ରସ୍ତ କରିଦେଲା, ଖାଇଲା ସମତି ଖାଲି। ଆଉ ତା ଆଗରେ କାହାର ବାଣ କାମ କଲାନି, କୌଣସି ଶକ୍ତି କାମ କଲାନି ଆଜ୍ଞା। ଧନୁତୀରକୁ ମୋଡ଼ିକି ଭାଙ୍ଗି ପକେଇଲା, ଗଦାକୁ ଆଜ୍ଞା ଚୁନା କରି ପକେଇଲା। ଅର୍ଜୁନ ମାନେ ଦୁର୍ଯ୍ୟୋଧନ ତ୍ରାହି ତ୍ରାହି ଡାକ ପକେଇଲେ। ଦୁର୍ଯ୍ୟୋଧନ କହିଲେ ଇଏ ନ ମଲେ ଆଜି ସମଗ୍ର କୌରବ ଧ୍ୱଂସ ହେଇଯିବେ। ଅର୍ଜୁନ ଡାକ ପକେଇଲେ, ଦୁର୍ଯ୍ୟୋଧନ କହିଲେ, ବନ୍ଧୁ ଅପେକ୍ଷା କାହିଁ କରିଛ, ଯେଉଁ ଅମୋଘ ଅସ୍ତ୍ରଟା ପାଇଛ ଆଗ ପ୍ରୟୋଗ କର। କର୍ଣ୍ଣ ମନା କଲେ, କହିଲେ ନା ନା ବନ୍ଧୁ, ସେ ଅମୋଘ ଶକ୍ତିଟା କେବଳ ଜଣଙ୍କ ପାଇଁ ଉଦ୍ଦିଷ୍ଟ, ଅର୍ଜୁନ ପାଇଁ, ତମେ ମୋତେ ବାଧ୍ୟ କରନି। ଦୁର୍ଯ୍ୟୋଧନ କହିଲେ, ବନ୍ଧୁ ଆମେ ସିନା ବଞ୍ଚିଲେ ତମେ ଯୁଦ୍ଧ କରିବ, ଇଏ ଘଟୋତ୍କଚ ଯୁଦ୍ଧ ସାରି ଦେଇଥିବ, ତମେ ଅର୍ଜୁନକୁ ମାରିବ କେତେବେଳେ, ଆଉ ଲାଭ କ'ଣ ଅଛି ମାରିକିରି, ତମେ ପ୍ରୟୋଗ କର। ସେଦିନ ଯେତେବେଳେ ଘଟୋତ୍କଚର ବିକଟାଳ ଶରୀର ଆଜ୍ଞା ଯୁଦ୍ଧ ଦେଖିଲା ପରେ ଆଉ ସମ୍ଭାଳି ପାଇଲେନି କର୍ଣ୍ଣ। ଏପଟେ ବନ୍ଧୁ ଅଙ୍ଗ ବନ୍ଧୁ ଦୁର୍ଯ୍ୟୋଧନ ବାରମ୍ବାର କହୁଛି, ହେ ମିତ୍ର ଆଉ ବିଳମ୍ବ କରନି, ମିତ୍ର ବହୁତ କଷ୍ଟ ଦେଲାଣି, ସୈନ୍ୟମାନଙ୍କୁ ନଷ୍ଟ କରିସାରିଲାଣି, ହେ ମିତ୍ର ତମେ ପ୍ରୟୋଗ କର, ହେ ମିତ୍ର ତମେ ପ୍ରୟୋଗ କର। ବାରମ୍ବାର ବାରମ୍ବାର କହିଲା ପରେ ସେଦିନ ଆଉ ମାନିଲେନି ଆଜ୍ଞା। କିଏ କହିଲେ? ଦେବରାଜ। ମାନେ ସାଙ୍ଗେ ସାଙ୍ଗେ କର୍ଣ୍ଣ କ'ଣ କଲେ ଆଜ୍ଞା, ବାଣଟାକୁ ପ୍ରୟୋଗ କରିଦେଲେ ଘଟୋତ୍କଚ ଉପରକୁ। ଘଟୋତ୍କଚ ସିନା ମରିଗଲା, କିନ୍ତୁ ଅର୍ଜୁନ ଆଜ୍ଞା ମରିଲେନି, ଅର୍ଜୁନ ସୁରକ୍ଷା ପାଇଗଲେ। କହିବାର ତାତ୍ପର୍ଯ୍ୟ କ'ଣ ଆଜ୍ଞା? ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ମୋ ପ୍ରଭୁ ଯାହାକୁ ରକ୍ଷା କରିବାକୁ ଚାହିଁବେ ତାକୁ ସଂସାର ଭିତରେ ମାରିଲା ବାଲା କେହି ନାହିଁ ଆଜ୍ଞା। ଏଇ ବିଶ୍ୱାସଟା ଆମ ପାଖରେ ଥିବା ଦରକାର। ଶାସ୍ତ୍ର ତ ଏଇଥିପାଇଁ କହିଛି, ଶରଣାଗତିଟା ଆପଣ କେମିତି ହେବେ? 6 ପ୍ରକାର ଶରଣାଗତି କଲେ, ଅନୁକୂଳସ୍ୟ ସଂକଳ୍ପ ପ୍ରତିକୂଳସ୍ୟ ବର୍ଜନಂ ରକ୍ଷସି ତସ୍ୟ ବିଶ୍ୱାସ ଗୋପୃତଂ ବର୍ଣ୍ଣ ତଥା। ଜୀବନରେ ସବୁବେଳେ ମନେ ରଖିବେ ଆଜ୍ଞା, ଭଗବାନଙ୍କୁ ଶରଣ ନେବେ। ଯୋ ଯାକେ ଶରଣ ଲିଏ ସୋ ରଖେ ଉସି କା ଲାଜ, ଉଲ୍ଟା ଜଲେ ମଛଲି ଚଲେ ବହ ଯାଏ ଗଜରାଜ। ସେଇ ନ୍ୟାୟରେ ଆଜିର ଶୁଭ ମୁହୂର୍ତ୍ତରେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଜ୍ଞା, ଭଗବାନ ନିଶ୍ଚିନ୍ତ ଆପଣଙ୍କୁ ରକ୍ଷା କରିବେ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ହେ ମହାପ୍ରଭୁ, ଏ କଥାକୁ ଶ୍ରବଣ କରୁଥିବା ସମସ୍ତ ଭକ୍ତମାନଙ୍କୁ, ସମସ୍ତ ବିଶ୍ୱବାସୀଙ୍କୁ ଭଗବାନ ରକ୍ଷା କରନ୍ତୁ। ଆସନ୍ତୁ ସମସ୍ତେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଅମୃତବାଣୀ।